ହଠାତ୍ ମୋତେ ମଣିନାଗରୁ ପ୍ରୋଗ୍ରାମ୍ ଆସିବ, ମୁଁ ବିଶ୍ୱାସ କରିପାରୁନଥିଲି। ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଧୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ମିନି ବ୍ଲଗ୍କୁ। ଆଜି ଆମେ କାଳିଜାରେ ବୁଲିବା ଭିତରେ ରଙ୍କାଇ ମୋତେ ଫୋନ୍ କଲେ ପ୍ରୋଗ୍ରାମ୍ ପାଇଁ। ତ ଏତେ ଦିନ ପରେ ରଙ୍କାଇ ଯେହେତୁ ମୋତେ ଫୋନ୍ କରିଛନ୍ତି, ମୁଁ ଆଉ କିଛି ନ ଭାବି ଡାଇରେକ୍ଟ ହଁ କରିଦେଲି, ହଁ ମୁଁ ପହଞ୍ଚିବି ବୋଲି। ତାପରେ ରଙ୍କାଇ ମୋତେ ଲୋକେସନ୍ ପଠାଇଲେ, ମୁଁ ସେଇ ଲୋକେସନ୍ରେ ପହଞ୍ଚିଗଲି ଜାଗା ମୁଣ୍ଡରେ। ପିଲା ପୁରା ମୋତେ ଦେଖିକି ବହୁତ ଖୁସି, କାରଣ ବର୍ଷେ ପରେ ଯେ ଦେଖାହେଉଛି, ପୁରା ସମସ୍ତେ ଆଗତେ ଖୁସି ଯେ ଆଉ ମାନେ କହିବାର ମାପ। ମୁଁ ବିଳମ୍ବ ନ କରି ବାଟୁ ଭାଇ ପାଖରେ ବସିଗଲି ପେଣ୍ଟିଂ ହେବା ପାଇଁ। ପେଣ୍ଟିଂ ସରିଲା ପରେ ଚାଲିଲି ମୋ ଡ୍ରେସ୍ ପିନ୍ଧିବା ପାଇଁ। ମୁଁ ଆସିକି ଦେଖେ ତ ସମସ୍ତେ ଏପଟେ ଡ୍ରେସ୍ ପିନ୍ଧିବାରେ ବ୍ୟସ୍ତ। ମୁଁ ମଧ୍ୟ ଡ୍ରେସ୍ ଗେଟଅପ୍ କେମିତି ଲାଗିଛି ବର୍ତ୍ତମାନ କମେଣ୍ଟ କରିକି କୁହନ୍ତୁ। ଆସନ୍ତୁ, ବିଳମ୍ବ ନ କରି ପଚାରି ବୁଝିବା କେମିତି କ'ଣ ପ୍ରୋଗ୍ରାମ୍ ହେଉଛି କଳାକାରମାନଙ୍କୁ। ବର୍ତ୍ତମାନ ଆମର କ୍ୟୁଟ୍ ଅନୁ ବର୍ତ୍ତମାନ କିଛି କହିବେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ମଣିନାଗ। ମୁଁ ଆପଣମାନଙ୍କର କ୍ୟୁଟ୍ ଅନୁ। ଆପଣ
ଅନୁଙ୍କ ପାଖରୁ ବାଇଟ୍ ନେଇ ପହଞ୍ଚିଲା ପ୍ରଫୁଲ୍ଲ ଭାଇଙ୍କର। ପ୍ରଫୁଲ୍ଲ ଭାଇ, କିଛି କୁହନ୍ତୁ।
ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଅଗଣିତ ଦର୍ଶକମାନଙ୍କୁ ମୋର ଶତକୋଟି ପ୍ରଣାମ। ମୁଁ ତ ସାମାନ୍ୟ ସାଧାରଣ କଳାକାର। ଆଜି ଆମର ନାଟକ ହେଉଛି।
ପ୍ରଫୁଲ୍ଲ ଭାଇଙ୍କର କିଛି ଶୁଣିଲା ପରେ ଚାଲିଲେ ଇନା ବାଣ୍ଡାର ପାଖକୁ। ପାଟିରେ ପୁଡ଼ିଆ ପୁଣି ଦେଇଛନ୍ତି, ଆଉ କିଛି କହିପାରୁନାହାନ୍ତି। ଯାହା ବୁଝିଥିବେ ଜାଣିପାରୁଥିବେ। ତାପରେ ଆମର ଚନ୍ଦନ, ଚନ୍ଦନ ପୁରା ହିରୋ, ଓ ବାପ। ତାପରେ ସେପଟେ ଆମର ପ୍ରୋଗ୍ରାମ୍ ଚାଲିଛି। ଆସନ୍ତୁ ଯେ ଆମର ଫେମସ୍ ବିଷ୍ଣୁ ଡାଲମା, ବର୍ତ୍ତମାନ ତାଙ୍କ ମୁହଁରୁ କିଛି ଶୁଣିବା।
ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ମୁଁ ତ ଆପଣଙ୍କର ଡାଲମା ବା ଦୀପୁ, ମୁଁ ଗୋଟେ ଛୋଟ କଳାକାରଟେ। କ'ଣ କହିବି, ଆଜି ତ ପ୍ରୋଗ୍ରାମ ତ ଭଲରେ ଅଛି, ଆପଣମାନେ ବି ଆଶା କରୁଛି ଭଲରେ ଥିବେ। ଆଉ ଏତିକି କହୁଛି, ସିଧୁ ଭାଇ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ବା ଯେଉଁଟା ତ୍ରୁଟି ରହୁଛି ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ସଂଶୋଧନ କରିବୁ। ଜୟ ଶ୍ରୀରାମ।
ଧନ୍ୟବାଦ। ଇଏ ତ ମୁଁ
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆଜି ତ ଲକ୍ଷ୍ମୀ ସାବିତ୍ରୀ କଳି ହେଉଛି ଆମର ଚମ୍ପାଗଡ଼ରେ। ମୁଁ ତ ଲକ୍ଷ୍ମୀ ସାବିତ୍ରୀ କଳିରେ ନାରଦ କରୁଛି। ଆଉ ସିଧୁ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
ତାପରେ ଆମର ସୋନା ଦିଦି, ଆମର ଅନୁଷ୍ଠାନ କ୍ୟୁଟ୍ ହିରୋଇନ୍ ମାନେ ସୋନା ଦିଦି।
ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆମ ଯାତ୍ରା ଆଜି ଚାଲିଛି।
ହ୍ୟାଲୋ, ହାଇ, ନମସ୍କାର। ମୋର କୋଟି ଓଡ଼ିଆ ଦର୍ଶକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା। ଆଉ ଆଜି ଆମେ ଆସିଛୁ ଝିଙ୍କିସାରି ପ୍ରୋଗ୍ରାମ।
ଆମ ଲକ୍ଷ୍ମୀ ସାବିତ୍ରୀର କୁଖ୍ୟାତ ଭିଲିଆନ ବର୍ତ୍ତମାନ ରଶ୍ମି ବାବୁ, ସିଏ ବର୍ତ୍ତମାନ କିଛି କହିବେ।
ଦୟାକରି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ପ୍ରଭୁ ରଘୁନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ଆମର SK blogs ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆମ ନାଚ ସଦାବେଳେ।
ଆମର ଲକ୍ଷ୍ମୀ ସାବିତ୍ରୀ କଳି ହେଉଛି।